କୋଭାକ୍ସିନ୍କୁ ଓମାନର ଗ୍ରୀନ୍ ସିଗ୍ନାଲ। ଏଣିକି କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିବା ଭାରତୀୟଙ୍କୁ ଓମାନ ସରକାର ପ୍ରବେଶ ଅନୁମତି ଦେବେ। ଏହାସହ ସେଠାକୁ ଗଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। କୋଭାକ୍ସିନ୍କୁ କୋଭିଡ-19ର ମଞ୍ଜୁରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛି ମସ୍କଟ ସ୍ଥିତ ଭାରତୀୟ ଦୂତାବାସ। ଯେଉଁ ଭାରତୀୟ କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ଅତି କମ୍ରେ ଓମାନରେ ପହଞ୍ଚିବାର 14 ଦିନ ପୂର୍ବରୁ ନେଇଥିବେ, ସେମାନଙ୍କ ଲାଗି ଏହି ନିୟମ ଲାଗୁ ହେବ। କୋଭାକ୍ସିନ୍ ଡୋଜ୍ ନେଇନଥିବା ଯାତ୍ରୀମାନେ ଓମାନ ଯିବା ପୂର୍ବରୁ RT-PCR test କରିବେ ଏବଂ କୋଭିଡ ଲାଗି ରହିଥିବା ନିୟମ ପାଳନ କରିବେ। ପୂର୍ବରୁ ଯେଉଁମାନେ କୋଭିସିଲ୍ଡ ନେଇଥିଲେ, ସେମାନଙ୍କୁ ହିଁ ଓମାନ ଯିବା ପାଇଁ ଅନୁମତି ମିଳୁଥିଲା ଏବଂ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁନଥିଲା। ସେ ଭାରତର ପ୍ରଥମ ସ୍ୱଦେଶୀ କୋଭିଡ ଟିକା କୁହାଯାଉଥିବା କୋଭାକ୍ସିନ୍କୁ ଓମାନ ଅନୁମତି ଦେବା ପରେ ଅନ୍ୟ କିଛି ଦେଶ ମଧ୍ୟ ଏହି ପଦକ୍ଷେପ ନେବା ଆଶା କରାଯାଉଛି।